ଆରମ୍ଭ ହେଲା ଦେଶର ସବୁଠାରୁ ବଡ଼ ଟିକାକରଣ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ଯୋଡ଼ି ଟିକାକରଣର କଲେ ଶୁଭାରମ୍ଭ। କହିଲେ, ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ମାଗଣାରେ ଦିଆଯିବ ଟିକା। ଦ୍ୱିତୀୟ ପର୍ଯ୍ୟାୟରେ 30 କୋଟିର ରହିଛି ଲକ୍ଷ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ 30 କୋଟିର ରହିଛି ଲକ୍ଷ୍ୟ। ବିଶେଷଜ୍ଞଙ୍କ ମତରେ ପ୍ରଥମ ଡୋଜରେ ଟିକା ନେବାର ପ୍ରାୟ ମାସେ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଟିକାକରଣ ପରେ ବି ସତର୍କ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ବଜାୟ ରଖିବାକୁ ପଡ଼ିବ। ଭାରତୀୟ ବୈଜ୍ଞାନିକ ବହୁ କସରତ ପରେ ମହାମାରୀ ବିରୋଧରେ ଲଢ଼ିବା ସମୟରେ ଏହି ଟିକା ଆସିଛି। ଭାରତର ବୈଜ୍ଞାନିକ ଟିକା ଉତ୍ପାଦନ କ୍ଷମତା ଉପରେ ସମଗ୍ର ବିଶ୍ୱର ବିଶ୍ୱାସ ରହିଛି। ବୈଜ୍ଞାନିକଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଖୁବ୍ କମ୍ ସମୟ ମଧ୍ୟରେ କରୋନା ବିରୋଧରେ ଟିକା ପ୍ରସ୍ତୁତ ସମ୍ଭବ ହୋଇପାରିଛି। ବୈଜ୍ଞାନିକଙ୍କ ପ୍ରଚେଷ୍ଟାରୁ ମେଡ୍ ଇନ୍ ଇଣ୍ଡିଆ ଟିକା ମଧ୍ୟ ପ୍ରସ୍ତୁତ ହୋଇପାରିଛି। ଆଜି ପୂର୍ବାହ୍ନ 10:30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଟିକାକରଣର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। Bureau report, P9 news Odia.